ସଣ୍ଡେରେ ଆଜ୍ଞା ରୋଗ ହଉନି? ସଣ୍ଡେରେ ଆଜ୍ଞା ରୋଗ ହଉନି? ସୁପର ଏଠି ଗୋଟେ ଲୋକ ମରିଗଲାଣି, 2 ଘଣ୍ଟା ହେଲେ ଆମେ ଏଠି ଚିଲଉଛୁ, କିନ୍ତୁ ସେ ସୁପର ଘରେ ଶୋଇଛି କି ଲୁଚିକି ପଳେଇଛି, ଭଗବାନ ଜାଣନ୍ତି ସେ କଥା। କୋଉଠି ସୁପରିଟେଣ୍ଡେଣ୍ଟ ଅଫିସଟା କୋଉଠି, ଆମକୁ ଟିକେ ଦେଖାଅ।
ମଧୁମିତା ପରିଡ଼ା।
ରୋଗୀ ଯୋଉ ଡେଥ୍ କଲେ ତାଙ୍କର କଣ ହେବେ?
ମୁଁ ତାଙ୍କ ବୋହୂ, ବଡ଼ ବୋହୂ।
କଣ କହିବେ, କଣ ପାଇଁ, କଣ ପ୍ରୋବ୍ଲେମ?
ଆମେ କହିବା କଥା, ପେସେଣ୍ଟକୁ ଆମେ ଆସିକି ଦେଖିଲା ପରେ 2 ଘଣ୍ଟା ହେଲାଣି ଆମେ ଏଠିକି ଆସିଲୁଣି, କିନ୍ତୁ 2 ମିନିଟ୍ ଭିତରେ ପୋଲିସ ଆସିକି ଆମକୁ ଧକ୍କା ମାରିକି ବାହାର କରୁଛି। କିନ୍ତୁ ଡକ୍ଟର କୁଆଡ଼େ ଗଲେ? କାହିଁ ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି? ଡକ୍ଟର କଣ କରୁଛନ୍ତି? କଣ ପାଇଁ ଏଠି ଅଛନ୍ତି? ଏଇ ଦେଖେଇ ଦିଅନ୍ତୁ ଡକ୍ଟର, ସେ ପୋଲିସ। ଆମେ ତ କୋଉ ପୋଲିସର ନାଁ ଜାଣିନୁ ନା, ଆମେ କୋଉ ପୋଲିସର ନାଁ ଏଠି କଣ ବସିକି ଜାଣିଛୁ? ଡକ୍ଟର ଟୋଟାଲି ଆସୁନାହାନ୍ତି। ଏଠି ଜଣେ ନର୍ସ ଥିଲେ, କହିଲେ ମୁଁ ଡାକୁଛି ଡାକୁଛି ବୋଲି ଆସିକି ଲୁଚିକି ବସିଲେ। ମୁଁ 15 ମିନିଟ୍ ପରେ ଆସିକି ସେ ଡକ୍ଟରଙ୍କୁ କହିଲି, ମୁଁ କହିଲି ଡକ୍ଟର କୁଆଡ଼େ ଗଲେ? ଆପଣଙ୍କୁ ଆସିବା ପାଇଁ କଣ ଆପଣଙ୍କୁ 2 ମିନିଟ୍ ଲାଗିଲାଣି ଆସିବା ପାଇଁ ପୋଲିସ ମାନଙ୍କୁ, ଡକ୍ଟର ଆସିବା ପାଇଁ କଣ ଅଧଘଣ୍ଟା ଲାଗିଲାଣି? କୁଆଡ଼େ ଗଲେ? ନା ହେ ଚୁପ୍, ମତେ ଏମିତି କଥାବାର୍ତ୍ତା କରିକି ମତେ ଏଠୁ ପୋଲିସ ମାନେ ଭିଡି ପୋଲିସ ନିଜ ନା, ଲେଡି ପୋଲିସ ତ ଯୋଉ ନର୍ସ ବି, ସେ ନର୍ସ କହିକି ଯାଇକି ସେ ଭିତରେ ଲୁଚିକି ବସିଗଲା।
ଲେଡି ପୋଲିସ।
ନର୍ସ ବି କହିଛନ୍ତି ସିକ୍ୟୁରିଟି ଡାକିକି
ଆଉ ମତେ ବି ପୋଲିସ କହିଲେ, ସେ ପୋଲିସ କୁଆଡ଼େ ଗଲେ ଦି ଜଣ? କହିଲେ ଆଜ୍ଞା ସେମାନେ ସେମାନଙ୍କର ମାନେ ଭୁଲଟାକୁ ମାନିନେଲେ, ସ୍ୱୀକାର କରିନେଲେ। ଆମ ପେସେଣ୍ଟ ଆମ ନା ଆମ ଯୋଗୁ, ଆମ ଭୁଲ ଯୋଗୁ ପେସେଣ୍ଟ ମଲା ବୋଲି ସେମାନେ ସ୍ୱୀକାର କଲେ। ଡକ୍ଟରଙ୍କ ଭୁଲ ଯୋଗୁ ପେସେଣ୍ଟ ମଲା ବୋଲି ଆମକୁ ପୋଲିସ କହିଲେ। ପୋଲିସ କହିଲେ ଯେ ନା, ସେଇଟା
ଆମେ ଯେତେବେଳେ ସିରିୟସ ଆଣିକି ଆସିଲୁ, ଡକ୍ଟର ଏଠି ଆଭେଲେବୁଲ ଟୋଟାଲ ନଥିଲେ।
ସେଇଟା ନା, ଯୋଉ ପୋଲିସ ମାନେ ଏକଥା କହିଲେ, ଆମେ ଡାକୁଛୁ ଯେ ଡକ୍ଟର ଆମ ସାମ୍ନାରେ ଏବେ କୁହନ୍ତୁ ଯେ ହଁ ଡେଥ୍ ହେଇଛି ଆମର ଭୁଲ ବୋଲି, କାହିଁକି ଡକ୍ଟର ମାନେ ବାହାରୁନାହାନ୍ତି? ଯଦି ଆମ ପେସେଣ୍ଟ ସାଙ୍ଗେ ଆଜି ଏମିତି ହେଲା, ତାହେଲେ କାଲି ବି ଆଉ କୋଉ ପେସେଣ୍ଟ ସାଙ୍ଗେ ହବ। ତାହେଲେ ନବୀନ ପଟ୍ଟନାୟକ ଏଠି କରୁଛନ୍ତି କଣ? ଆଉ କେହି ବି ନବୀନ ପଟ୍ଟନାୟକ ଭୋଟ ଦେବେ ନାହିଁ, କେହି ବି ଦେବେ ନାହିଁ। ସମସ୍ତେ କୁହ, କେହି ଦେବେନି। ସମସ୍ତେ କୁହନ୍ତୁ, କେହି ଦେବେ।
ବୃନ୍ଦାବନ ପରିଡ଼ା।
କଣ କହିବେ, ଆଜି କଣ ଘଟଣା ଘଟିଲା?
ଆଜି ଯେଉଁ ଘଟଣା ହେଲା, ଆମେ ଏଠି ଆସିକି ପହଞ୍ଚିଲୁ। ମୁଁ ଏ ଘଟଣା ଆଜ୍ଞା ଏଇ ମେଡ଼ିକାଲରେ ଆଜି ପ୍ରଥମ ଇଏ ଦେଖିଲି। ଏ ସିକ୍ୟୁରିଟି ଲଗେଇକି ଏମାନେ ଗୋଟେ ଦାଦାଗିରି କରୁଛନ୍ତି। ଖାଲି ଏ ମେଡ଼ିକାଲରେ ନୁହଁ, କଟକ ମେଡ଼ିକାଲ ମୁଁ ଥରେ ମୋ ବୋଉକୁ ନେଇକି ଯାଇଥିଲି। ଟିକେ କ'ଣ ହେଲେ ସିକ୍ୟୁରିଟି ଡାକିଦିଅ। ନବୀନ ବାବୁ କ'ଣ ସିକ୍ୟୁରିଟି ଖାଲି ରଖିଛନ୍ତି ଗୁଣ୍ଡାଗିରି ଗର୍ଦି କରିବା ପାଇଁ ଏ ମେଡ଼ିକାଲ ମାନଙ୍କରେ? ଟିକେ କ'ଣ ହେଲେ ସିକ୍ୟୁରିଟି ଡାକିଦିଅ, ଧକ୍କା ମାରି ବାହାର କରିଦିଅ। ନବୀନ ଏଇଠି ସିକ୍ୟୁରିଟି 6 ନମ୍ବର ମେଡ଼ିକାଲରେ ସିକ୍ୟୁରିଟି ଡାକ, ଧକ୍କା ମାର। ଆଉ ଡାକ୍ତରମାନେ ଯାହା ତ ଟ୍ରିଟମେଣ୍ଟ କରୁଛନ୍ତି। ଏଇଠି ଗୋଟେ ଲୋକ ମରିଗଲା, କ'ଣ ପାଇଁ ଆପଣ ଅକ୍ସିଜେନ୍ ଦେଲେନି? ଆପଣଙ୍କ ହାତରୁ ଅକ୍ସିଜେନ୍ ଦେଉଛନ୍ତି।
କାହା ଭୁଲରେ ଲୋକ ମଲା, ପେସେଣ୍ଟଙ୍କ ଭୁଲରେ ନା ଡକ୍ଟରଙ୍କ ଭୁଲ?
ଡକ୍ଟରଙ୍କ ଭୁଲରେ ମଲା। ଡକ୍ଟର ଯେହେତୁ ଅକ୍ସିଜେନ୍ ଦେଇକି ଆଣିଲେନି, ନିଜେ କହିଥିଲେ ଅକ୍ସିଜେନ୍ ଦେବାକୁ, କିନ୍ତୁ ଡକ୍ଟର ଅକ୍ସିଜେନ୍ କାହିଁ ଦେଲେନି? ହଁ, ନର୍ସ ହଉ ଡକ୍ଟର ହୁଅନ୍ତୁ, ଅକ୍ସିଜେନ୍ କ'ଣ ପାଇଁ ଦେଲେନି? ତମେମାନେ କ'ଣ ତମ ହାତରୁ ପଇସା ଦେଇକି ଲଗାଉଛ? ଆରେ ଏଇ ସରକାର ଆମ ପଇସାରେ ସରକାର, ଆମେ ତମକୁ ଦରମା ଦଉଛୁ। ତମେ କ'ଣ ତମ ହାତରୁ, ତମ ପକେଟରୁ, ତମ ପିଲା ଛୁଆଙ୍କ ପଇସାରୁ କାଟିକି ଦଉଛ?
ମୋ ନାଁ ରାକେଶ ମହାନ୍ତି, ଘର ସତ୍ୟାମପୁର ପଞ୍ଚାୟତ, ଆମର ଟଙ୍କପାଣି ରୋଡ଼, ରଙ୍ଗବଜାର।
ମେଡ଼ିକାଲ କଣ ଆସିଥିଲେ, କଣ ହେଇଥିଲା?
ଆକ୍ଚୁଆଲି ଆମ ଆଈଙ୍କର ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଥିଲା, ଠିକ୍ ଅଛି। ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ଥିଲା ତାଙ୍କର। ଠିକ୍ ଭୋରୁ ଭୋରୁ ତାଙ୍କର ମୁଣ୍ଡ ବୁଲେଇ ପଡ଼ିଗଲେ। ତାଙ୍କୁ ଆମେ 108ରେ 4ଟା ବେଳେ, ଭୋର 4ଟାରେ ନେଇକି ଆସିଥିଲୁ। ଯଦି ନେଇକି ଆସିଥିଲୁ, କାଜୁଆଲିଟିରେ ଦେଖିଥିଲୁ। କାଜୁଆଲିଟି ଡକ୍ଟର ଦେଖିଥିଲେ, ଗୋଟେ ଇଞ୍ଜେକ୍ସନ୍ ବି ଦେଇଥିଲେ। ତାପରେ ଆମର ଛାତି ସ୍କାନ୍ କରିବା ପାଇଁ, ଯେଉଁ ଆମର ସ୍କାନ୍ କରିବା ପାଇଁ କହିଥିଲେ, ମୁଁ ଯାଇ କରିକି ନେଇକି ଆସିଥିଲି। ତାପରେ ଡକ୍ଟର ଦେଖିଲେ, ତାପରେ କହିଲେ ହାର୍ଟର କିଛି ଅଳ୍ପ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଏଇଟା 2-3 ଦିନ ରଖିବାକୁ ପଡ଼ିବ ଏଠି, ଆଉ ଅକ୍ସିଜେନ୍ ଲାଗି ରହିବାକୁ ପଡ଼ିବ, ଅକ୍ସିଜେନ୍ ନ ଲାଗିଲେ ଆଗକୁ ବିପଦ, ଏମିତି କହିଲେ। ତାପରେ କହିଲେ ସିଟି ସ୍କାନ୍ କରିବାକୁ ପଡ଼ିବ। ପୁଣି ସିଟି ସ୍କାନ୍ କରି ନେଇକି ଆଇଲି। ସିଟି ସ୍କାନ୍ ରିପୋର୍ଟ ଦେଲି। ସିଟି ସ୍କାନ୍ ରିପୋର୍ଟ ଦେଖିଲେ, କହିଲେ ଡକ୍ଟର ଏବେ ନାହାନ୍ତି, ତାହେଲେ ଡକ୍ଟର ଦେଖିବେ ସନ୍ଧ୍ୟାବେଳେ ଦେଖିବେ। ଆମେ ଏଠୁ ବେଡ଼୍ ଚେଞ୍ଜ କରିବା, ଠିକ୍ ଅଛି। ଉପରକୁ ବେଡ଼୍ ଆଣିଲେ, ଯଦି ବେଡ଼୍ ଆଣିଲେ, ସେ ନିଜେ କହିଥିଲେ ଯେ ଆମେ ବିନା ଅକ୍ସିଜେନରେ ରଖିବୁନି ଡକ୍ଟର ଯେଉଁ ପେସେଣ୍ଟକୁ। ବିନା ଅକ୍ସିଜେନରେ ପେସେଣ୍ଟକୁ ଉପରକୁ ନେଇକି ଆସିଲେ। ତାଙ୍କୁ ମୁଁ କହୁଛି ପେସେଣ୍ଟକୁ ଅକ୍ସିଜେନ୍ ଦିଅନ୍ତୁ, ଅକ୍ସିଜେନ୍ ଦେଲେନି। ଉପରକୁ ଆସିଲା, ପେସେଣ୍ଟ ବହୁତ କଲବଲ ହେଲା। ଡକ୍ଟର 2 ଜଣ ଏଠି ବସୁଛନ୍ତି, ତାଙ୍କୁ ମୁଁ ଡାକିଲି, ଡକ୍ଟର ଡକ୍ଟର ଇଏ ଲଗାନ୍ତୁ, ଅକ୍ସିଜେନ୍ଟା ଲଗାନ୍ତୁ। ଅକ୍ସିଜେନ୍ ଏଠି ଥୁଆ ହେଇକି ବି ଲଗେଇଲେନି, ବେଡ଼୍ ଯାଇ ଖୋଜିଲେ। ମୁଁ ଯେମିତି ଚିଲେଇ କହିଲି, ଡକ୍ଟର ସେ ଅକ୍ସିଜେନ୍ ଲଗାନ୍ତୁ, ଆମ ପେସେଣ୍ଟ ଚିଲଉଛନ୍ତି। ତାପରେ ସେ ଯାଇକି ଅକ୍ସିଜେନ୍ ବିଡ଼ି ଯେଉଁ ମୋତେ କହିଲେ ଯେ ସିକ୍ୟୁରିଟି କହିକି, ସିକ୍ୟୁରିଟି କହିଲେ ଧକ୍କା ମାରି ମୋତେ ବାହାର କଲେ। ଧକ୍କା ମାରି ଯେତେବେଳେ ବାହାର କଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଆମର ଏଇଠି ଆମେ ଆପଣଙ୍କୁ ଠାକୁରଙ୍କ ଭଳିଆ ମାନୁଛୁ, ଆପଣ ଏଠି ଆମକୁ ଧକ୍କା ମାରି ବାହାର କରୁଛନ୍ତି। ପଛରେ ଅକ୍ସିଜେନ୍ ଲଗେଇଲେ, ଯେତେବେଳେ ପେସେଣ୍ଟ ମରିବା ଉପରେ ଥିଲା, ପେସେଣ୍ଟକୁ ଭିତରୁ ସେପଟୁ ନେଇଗଲେ। ସେଠି ଗଲା ପରେ ପେସେଣ୍ଟ ପୁରା କଲବଲ ହେଉଛି। ତାପରେ ବି ଡକ୍ଟର ଆସି ଦେଖନ୍ତୁ କ'ଣ, ଡକ୍ଟର ଦେଖିବାକୁ ବି ଗଲେନି। ପେସେଣ୍ଟ ମଲା ପରେ ଡକ୍ଟର ଯାଇକି ଡାଇବେଟିସ୍ ଚେକ୍ କରୁଛନ୍ତି, ବ୍ଲଡ଼ ପ୍ରେସର ଚେକ୍ କରୁଛନ୍ତି, ମଲା ପରେ ଚେକ୍ କରୁଛନ୍ତି। ତାପରେ କହୁଛନ୍ତି ତାପରେ ଆଇସିୟୁ ନେବାକୁ ପଡ଼ିବ।
ଆଇସିୟୁ ନେବାକୁ ପଡ଼ିବ। ଆଇସିୟୁ, ମୁଁ କହିଲି ଆଇସିୟୁ ତାହେଲେ କ'ଣ ନେବାକୁ ପଡ଼ିବ? ଆଉ ତ ପାଟି ଫାଟି ଖୋଲୁନି ଆମ ଆଇ, ପାଟି ଫାଟି ଖୋଲୁନି, କିଛି କରୁନି, ଆଇସିୟୁ ନେବାକୁ ପଡ଼ିବ ନା? ଆଇସିୟୁ ନେଲା ପରେ ଆମକୁ ଜଣାପଡ଼ିବ। ସିଏ ଗଲା ପରେ ତିନି ଜଣ ଡକ୍ଟର ଗଲା ପରେ ଆଉ ଜଣେ ଡକ୍ଟର ଆସିଲେ, 2 ମିନିଟ୍ ହେଇନି ଆସିଲେ, ଦେଖିଲେ, କହିଲେ ଆ ଡେଥ୍। ସିଏ କହିଲେ ଆଇସିୟୁ ନେବାକୁ ପଡ଼ିବ, କଣ ଡେଥ୍।
ତାପରେ ପୁଣି କିଏ କଣ?
ତାପରେ ପଛରେ ସେ ଡକ୍ଟର ଆସିଲେ, ମୋତେ ଭିତରୁ ନେଇ ବୁଝାବୁଝି କଲେ। ବୁଝାବୁଝି କରି ବାହାରେ ଆସିକି କହୁଛନ୍ତି, ଆଉ ଯାହା ତ ହେଇଯାଇଛି ହେଇଯାଇଛି, ଆମର ଭୁଲ ସକାଶେ ହେଇଛି, କ'ଣ କରିବା? ମାନେ କ'ଣ କରିବା ମାନେ ଜୀବନଟା କ'ଣ ଏଡ଼ିକି କ'ଣ କରିବା ତାକୁ କହିବା କି? ଏତିକି କହିଲା। ତାପରେ ମୋତେ କହୁଛନ୍ତି ଯେ ଆମେ ତମ ପେସେଣ୍ଟ 90% ଇଏ ଥିଲା, ଆଉ 10% ଇଏ ଥିଲା, ଆମେ ତାକୁ ଉଠିବାକୁ ଆମେ ନେବାକୁ ଚେଷ୍ଟା କରୁଥିଲୁ, ବିନା ଅକ୍ସିଜେନ୍ ଉପରକୁ କ'ଣ ପାଇଁ ନେଇକି ଆସୁଥିଲେ? ଏଇ କଥା କହିଲା କ'ଣ ଆମକୁ ସିକ୍ୟୁରିଟି ଲଗେଇକି ବାଡ଼େଇକି ବାହାର କରିବାକୁ ଇଚ୍ଛା ଇଏ କରୁଛନ୍ତି।